Hello friends, welcome to Vidyalaya. Friends, ଦେଖନ୍ତୁ ତ KVS Puri ତରଫରୁ ଏଠି ରହିଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି recruitment different category of teachers. ତ KVSର ଯେହେତୁ ବାହାରିଛି, ତ PGT, TGT ଆଉ PRT ସବୁ ରହିବ। ତ ଏଇଟା ରହିଛି ପିଓରଲି, ଆପଣମାନେ ଦେଖୁଛନ୍ତି ମେନସନ୍ ରହିଛି ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ 2020 ଆଉ 21 ପାଇଁ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ 15/9/2020ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ତ ଯାହାର କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ 8:30 AM ସୁଦ୍ଧା। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ଚାହୁଁଛନ୍ତି ଆପଣମାନେ ପକାଇବା ପାଇଁ, ଦେନ୍ ଏଇଠି ତାର ଅଫିସିଆଲ ୱେବସାଇଟ୍ ରହିଛି। ତ ଏଠୁ ଗୋଟେ ବାୟୋଡାଟା ଫର୍ମ ଆପଣଙ୍କୁ ମିଳିଯିବ, ତ ତାକୁ ଡାଉନଲୋଡ୍ କରିକି ଫିଲ୍ଅପ୍ କରିବେ। ତା ସହିତ ଯାହା ବି ଅରିଜିନାଲ ଡକୁମେଣ୍ଟସ୍ ଆପଣଙ୍କର ରହିଛି ସବୁ ସାଙ୍ଗରେ ନେବେ ଆଣ୍ଡ ଜେରକ୍ସ କପି ମଧ୍ୟ ନେଇଥିବେ। ତ ଏସବୁ ସେଠି ଦରକାର ପଡ଼ିବ। ତ ଫଟୋ ଯାହା ବି ଆପଣଙ୍କର ରହିଛି ସବୁକିଛି ଇଣ୍ଟରଭ୍ୟୁରେ ଯାହା ଦରକାର ହୁଏ ସବୁକିଛି ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ ଆପଣମାନେ କରିପାରିବେ। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ କହି ରଖିବି, ତ KVSର ମଝିରେ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଚାଲିଥିଲା, ତ କରୋନା ପାଇଁ ବନ୍ଦ ହେଇଯାଇଥିଲା ବା ପୋଷ୍ଟପୋନ୍ ହେଇଯାଇଥିଲା। ତ ଏଠି ପୁରୀ ତରଫରୁ ରହିଛି ନୋଟିଫିକେସନ୍। ତ ଆପଣମାନେ ଯଦି ଚାହୁଁଛନ୍ତି ତ ଡିଫରେଣ୍ଟ ରହିଛି ପୋଷ୍ଟ ପାଇଁ PGT। ତ ଆପଣମାନେ ଦେଖନ୍ତୁ, ଯଦି PGT ପକାଇବା ପାଇଁ ଚାହୁଁଛନ୍ତି, ଦେନ୍ PG କରିଥିବା ନିହାତି ଭାବରେ ଜରୁରୀ କନସର୍ନ ସବଜେକ୍ଟରେ। ତ PG ଥିବା ଦରକାର ଆଉ BEd ଥିବା ଦରକାର। ତ TGT ଆଉ PRT ପାଇଁ ଯଦି ଆପଣ ପକାଇବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର BEd ଆଉ DELED ବା CT ଯଦି କରିଛନ୍ତି PRT ପାଇଁ ପକାଇ ପାରିବେ। ତା ସହିତ ଆପଣଙ୍କର CTET paper 2 clear ହେଇଥିବା ଦରକାର TGT ପାଇଁ, CTET paper 1 clear ହେଇଥିବା ଦରକାର PRT ପାଇଁ। ତ ଏଇସବୁ ଯଦି ରହିଛି ଦେନ୍ ଆପଣମାନେ ପକାଇ ପାରିବେ। ଦେଖନ୍ତୁ ତ ଏଠି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରିକ୍ରୁଟମେଣ୍ଟ ରହିଛି। ତ CTET ସେମିତି ମ୍ୟାଣ୍ଡେଟୋରୀ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପ୍ରାୟତଃ ନଥାଏ, ବଟ୍ KVS ଆଉ NVSରେ CTET ପୁରା ଥିଲେ ହିଁ ସେମାନେ ପ୍ରିଫରେନ୍ସ ଦିଅନ୍ତି, ଅଦରୱାଇଜ୍ ଦିଅନ୍ତି ନାହିଁ। ତ CTET ଯଦି ଆପଣଙ୍କର କ୍ଲିୟର ହେଇଯାଇଛି ଆଣ୍ଡ ଆପଣ ଚାହୁଁଛନ୍ତି KVS ପାଇଁ, ତ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିହାତି ଭାବରେ କରୁଥିବେ। So thank you for watching.